ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଧୀନସ୍ଥ ସାଲେଝୁଲି ନିକଟରେ ଥିବା ମହୁରିଆପାଲି ବିଲ ଭିତରେ ଥିବା ବଗଛରା ଗାଁର ଅବନ୍ତୀ ନଗରର ସମୁଦ୍ରୀ ଜଗଦଲା ବା କଳାକାହ୍ନୁଙ୍କର ଶବକୁ ବୀରମହାରାଜ ପୋଲିସ ଉଦ୍ଧାର କରିଛି। ମୃତ କଳାକାହ୍ନୁଙ୍କର ପୁଅ ପଞ୍ଝା ଜଗଦଲାଙ୍କର ଅଭିଯୋଗ ଅନୁଯାୟୀ ଗତକାଲି କଳାକାହ୍ନୁକୁ କୁଡ଼ାପଡ଼ା ଗ୍ରାମର ସଞ୍ଜୀବ ଜଗଦଲା, ଶଙ୍କରଚରଣ ଜଗଦଲା କରାଝୁଲି ଗାଁକୁ କାମ କରି ଯିବାକୁ ଡାକି ନେଇଥିଲେ। କାମ ସାରି ସନ୍ଧ୍ୟାରେ ନିଜ ଘରକୁ ଫେରିବା କଥା, କିନ୍ତୁ ସେ ଫେରିନଥିଲେ କଳାକାହ୍ନୁ। ତେବେ ଗତକାଲି ସକାଳୁ କଳାକାହ୍ନୁଙ୍କର ମୃତଦେହ ଏକ ବିଲ ଭିତରେ ପଡ଼ିଥିବା ଦେଖି ଲୋକେ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ହତ୍ୟାର ପ୍ରକୃତ କାରଣ କିଏ ଏବଂ କିଏ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନଥିବା ପୋଲିସ ସୂଚନା ଦେଇଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।